Next comes the interrogative sentence. The sentence used to ask question is known as interrogative sentence. ଅର୍ଥାତ୍ ପ୍ରଶ୍ନବାଚକ ବାକ୍ୟ କାହାକୁ କୁହାଯାଏ? ପ୍ରଶ୍ନବାଚକ ତାହେଲେ ଯେଉଁ ବାକ୍ୟଟି ପ୍ରଶ୍ନ ପଚାରୁଥିବ ତାକୁ ପ୍ରଶ୍ନବାଚକ ବାକ୍ୟ କହିଲେ ଆଉ କ'ଣ? ମୁଁ କହିମି ତୁମକୁ ପିଲେ କହୁଛି, "How did you come?" ତୁମେ କେମିତି ଆସିଲ? Where do you live? ତୁମେ କେଉଁଠି ରୁହ? What is your age? ତୁମର ବୟସ କେତେ? What is your name? ତୁମର ନାଁ କ'ଣ? Is this a pen? ଏଇଟା କ'ଣ ଗୋଟେ କଲମ କି? Are you happy? ଏଇ ଯେଉଁଗୁଡ଼ିକ ସବୁ ପଚାରୁଛନ୍ତି, ତେଣୁ ଏଗୁଡ଼ିକ ହେଉଛି interrogative sentence. Let us see. ଏଇଗୁଡ଼ିକ ସବୁ ଚିତ୍ର ଦେଖ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ହେଉଛି, ଏଇଗୁଡ଼ା ସବୁ ଦିଆହେଇଛି। ଦେଖ, ହୁ ଲାଗିଲେ ଇଣ୍ଟରୋଗେଟିଭ୍ ହେଉଛି, ହ୍ୱାଟ୍ ଲାଗିଲେ ହେଉଛି, ହ୍ୱେୟାର ଲାଗିଲେ ହେଉଛି, ହାଉ ଲାଗିଲେ ହେଉଛି, ହ୍ୱେନ୍ ଲାଗିଲେ ହେଉଛି ଏବଂ ହ୍ୱାଇ ଲାଗିଲେ ବି ହେଉଛି ନା କ'ଣ? ଏଇଟା ହେଉଛି କ'ଣ କୁହାଯାଏ? ଏଗୁଡ଼ିକୁ WH question କୁହାଯାଏ ବା WH word or H word କୁହାଯାଏ। ଅର୍ଥାତ୍ WH ଶବ୍ଦରୁ ଆରମ୍ଭ ବା ଏଚ୍ ୱାର୍ଡ଼ରୁ ଆରମ୍ଭ। ତାକୁ ମୁଁ କହୁଛି ତୁମକୁ, ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରୁଛି। ସି, ଏଇଟା ମୁଁ ତୁମକୁ ହେଡ଼ିଂ କହିଦେଲି ଅଲରେଡ଼ି। ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଦୁଇ ପ୍ରକାରର। କ'ଣ ନେ? ଯେମିତି ଆମେ କହିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାରର, ପଜିଟିଭ୍ ଆଣ୍ଡ ନେଗେଟିଭ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସେମିତି ଦୁଇ ପ୍ରକାରର ହେବ। କେମିତି ହେବ? ଗୋଟେ ହେଲା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍, ଆଉ ଗୋଟେ ହେଲା WH H question. ଅର୍ଥାତ୍ କ'ଣ? ୟେସ୍ ନୋ କ୍ୱେଶ୍ଚନ୍ ମାନେ କ'ଣ? ୟେସ୍ ନୋ କ୍ୱେଶ୍ଚନ୍ର ଅର୍ଥ ହେଲା ଯେଉଁ ପ୍ରଶ୍ନର ଉତ୍ତରଟି ୟେସ୍ ନୋ ମାଧ୍ୟମରେ ଆମେ ଦେଇପାରିବା। ମୁଁ କହିବି, "Are you a boy?" ତୁମେ କ'ଣ କହିବ? ୟେସ୍ ନା କ'ଣ? ଉତ୍ତରଟା କ'ଣ ହେଲା? ତେଣୁ "Is he coming?" ସେ ଆସୁଛି କି? ୟେସ୍ କହିବା ନା ଆଉ କିଛି କହିବା? ୟେସ୍ କହିବା। କିମ୍ବା "Are you happy?" "Yes sir" କହିପାରିଲ। "Is this a pencil?" ଏଟା କ'ଣ pencil? This is a pen. ତୁମେ କହିବ ନୋ। ତାହେଲେ the answers will be given by yes or no. This is called yes no question. Yes no କ୍ୱେଶ୍ଚନଟା କେମିତି ଫର୍ମ ହୁଏ ନା, ସେଠି ଦେଖିବ ୟେସ୍ ନୋ କ୍ୱେଶ୍ଚନଟା ସବୁବେଳେ ହେଲ୍ପିଂ ଭର୍ବରୁ ଫର୍ମ ହୁଏ। ହେଲ୍ପିଂ ଭର୍ବ କିଏ? Am, is, are, was, were. I am a boy କହିଲା କ'ଣ? ମୁଁ ଜଣେ ବାଳକ। Am I a boy? ତାହେଲେ ଆମଟା ନେଇଗଲେ। ଏଇଠି କ'ଣ ହେଲ୍ପିଂ ଭର୍ବଟା ଆଗକୁ ପଳେଇଲା। So the yes no type question begins with the help verb with the interrogative mark, interrogation mark, note of interrogation. ଅର୍ଥାତ୍ ପ୍ରଶ୍ନବାଚକ ଚିହ୍ନଟି ଶେଷରେ ରହିବ, ହେଲ୍ପିଂ ଭର୍ବରୁ ଆରମ୍ଭ ହେଲା। This is called yes no question, and I will tell you some examples, and the examples have been given here, so you can mark it well. ଦେଖ, it may be yes no question. Yes no question ଟା କହିଲି begins with the helping verb, as I told you. WH questions ଟା begin with WH H word. ଦେଖ, when କହିଲେ କ'ଣ ହେଉଛି ରେ? କୋଉ ୱାର୍ଡ ହେଲା? WH word ହେଲା। ହାଉ କହିଲେ କ'ଣ ହେଲା ନା H word ହେଲା। ହ୍ୱାଟ୍ କହିଲେ କ'ଣ ହେଲା ନା WH word ହେଲା। ହ୍ୱେୟାର କହିଲେ କ'ଣ ହେଲା ନା WH ୱାର୍ଡରୁ ଆରମ୍ଭ, ହ୍ୱେୟାର। ହ୍ୱାଇ କହିଲେ କ'ଣ ହେଲା? WH ରୁ ଆରମ୍ଭ ହେଲା। ଓନ୍ଲି ଏଚ୍ ୱାର୍ଡ କହିଲେ ହାଉ ଯେଉଁଠି ଲାଗିଥିବ, that is called H word. What, when, where, which ଏଗୁଡ଼ିକ ସବୁ ଲାଗିଥିଲେ ଏଟା ହେଲା WH word କୁହାଯାଏ। ତେଣୁ ଏଇଟା ଆମେ ଜାଣିଲେ। ସେମିତି WH question, see, interrogative ସେଣ୍ଟେନ୍ସର yes no question, WH H question, ସେଟା କେମିତି ହେଉଛି? Let us see the examples. ଦେଖ, Are you fine? ମୁଁ ତୁମକୁ ଜଷ୍ଟ ଆଗରୁ ଟିକେ କହୁଥିଲି, are you fine ମାନେ କ'ଣ? ଏଠି ପ୍ରଶ୍ନବାଚକ ବାକ୍ୟ, ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ଏଟା କୁହାଲା। କାହିଁକି ନା ହେଲ୍ପିଂ ଭର୍ବରୁ ଆରମ୍ଭ ହେଲା। Helping verb, which is the helping verb in this sentence ନା are is the helping verb. ଏଠି ଆର୍ରୁ ଆରମ୍ଭ ହେଲା, ୟୁଟା ହେଲା ଗୋଟେ ସବଜେକ୍ଟ। ସବଜେକ୍ଟ ଦେଖ, ଆଉ ହେଲା are you fine, ଗୋଟେ ସିମ୍ପଲ୍ ପ୍ରଶ୍ନ ପଚାରିଲି। Are they playing cards? ସେମାନେ ତାସ ଖେଳୁଛନ୍ତି କି ନା କ'ଣ ପ୍ରଶ୍ନ? ତୁମେ ମୋତେ କ'ଣ କହିବ? ଯଦି ଖେଳୁଥିବେ ମୋତେ କହିବ, ହଁ ସାର୍ ଖେଳୁଛନ୍ତି। ଆଉ ଯଦି ଖେଳୁନାହାନ୍ତି କ'ଣ କହିବା? ନା ଖେଳୁନାହାନ୍ତି। ତାହେଲେ the answer will be given by yes or no. This is called the yes no type question. Do they help others? ସେମାନେ ଅନ୍ୟକୁ ସାହାଯ୍ୟ କରନ୍ତି କି? ଡୁ ଲାଗିଲେ ସେଟା ବି ସେ yes no type question ହୁଏ। ସେମାନେ ଅନ୍ୟକୁ ସାହାଯ୍ୟ କରନ୍ତି କି? ତୁମେ କହିବ ହଁ ସାର୍ ସାହାଯ୍ୟ କରନ୍ତି। Yes, the answer will be yes. Did you return in time? ତୁମେ ଠିକ୍ ସମୟରେ ଫେରିଲ କି? ଡୁର ପାଷ୍ଟ ଫର୍ମ ହେଲା did. ତୁମେ ଫେରିଲ କି?
ତମେ କ'ଣ କହ? ହଁ ସାର୍, ମୁଁ ଠିକ୍ ସମୟରେ ଫେରିଲି। ନା ସାର୍, ଟିକେ ବିଳମ୍ବ ହେଲା, ଏମିତି କହିପାରିବ। The answer will be given by yes or no. Does he leave bed early in the morning? ସେ ବିଛଣା ତ୍ୟାଗ କରନ୍ତି କି ଖୁବ୍ ସକାଳେ? ମୁଁ କହିବି, he goes, does he go? He helps, does he help? He writes, does he write? He wrote, did he write? He helped, did he help? ଏଇଟା ହେଉଛି କ୍ୱେଶ୍ଚନ୍ ହେଉଛି। ଓକେ, ସି ସେମିତି, can you paint this picture? ମୁଁ ଗୋଟେ ଛବିଟି ଅଛି ପିଲେ, ତୁମେ ଏଟା ଆଙ୍କି ପାରିବ କି ରେ? ତାହେଲେ କେନ୍ଟା ଗୋଟେ ଅକ୍ଜିଲିଆରୀ ଭର୍ବ ନା ନୁହେଁ? ଅକ୍ଜିଲିଆରୀ ଭର୍ବ ତ ମୁଁ କହିଛି ଗୋଟା ପ୍ରାଇମେରୀ ଅକ୍ଜିଲିଆରୀ, ମୋଡାଲ ଅକ୍ଜିଲିଆରୀ, ତୁମେ ସବୁ ଜାଣିଛ। This is called auxiliary verb, helping verb. ତୁମେ କହିବ, ୟେସ୍ ସାର୍, ମୁଁ ଚିତ୍ରିତ ମାର୍କେଟଟାକୁ ଚିତ୍ର କରିପାରିବି, ରଙ୍ଗୀନ ରଙ୍ଗେଇ ପାରିବି ବା ରଙ୍ଗ ଦେଇପାରିବି, କହିପାରିବ। Should not we obey the traffic rule? Shouldn't we? ଅର୍ଥାତ୍ ଆମେ କ'ଣ ଟ୍ରାଫିକ୍ ନିୟମ ମାନିବା ଉଚିତ ନୁହେଁ କିରେ? ହଁ ସାର୍, ମାନିବା ଉଚିତ ନା। ଆଉ ସାର୍ କ'ଣ କହିଲେ? ୟେସ୍। ନା ମାନିବାନି। କିଏ ଟ୍ରାଫିକ୍ ରୁଲ୍ସଟାକୁ ମାନେନି ବୋଲି କହିବ? ନା, ମୁଁ ମାନିବିନି କହିବ? ମାନିବାକୁ ବାଧ୍ୟ। Have you ever seen the Taj Mahal? ମୁଁ ତୁମେ ରାମ, ତୁ ତାଜମହଲ କେବେ ଦେଖିଛୁ କିରେ? ତୁମେ କ'ଣ କହିବ? Yes sir. ଯିଏ ନ ଦେଖିଥିବ ସେ କହିବ ନୋ ସାର୍। ତେଣୁ ଆନ୍ସର୍ସ ଦେଖ are being given by yes or no. This is called yes no type question. Very simple to remember. Next, WH question କେମିତି କହୁଛି? ମୁଁ ତୁମକୁ ଜଷ୍ଟ ଟିକେ ଆଗରୁ କହିଲି, WH word ଥିବ କିଏ ଆଉ ଏଚ୍ ୱାର୍ଡ଼ କିଏ। Who discovered America? ଏଠି କ'ଣ ତୁମେ କହିବ ୟେସ୍ ସାର୍? ମୁଁ କହିବି, ରାମ, who discovered America? Yes sir ହବ? ତାହେଲେ କ'ଣ ହବ ନା ସାର୍, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଇଠି ଆନ୍ସର୍ ଦେଖ ତମର କେମିତି ଆନ୍ସର୍ଟା ହେଉଛି, ୟେସ୍ ନୋ ବସୁନି। When did they come to school? ଆରେ ସେ ପିଲା ଗୁଡ଼ା କେତେବେଳେ ଆଇଲେ କିରେ? ତମ ସାର୍ ପଚାରୁଥିବେ ନା ତୁମେ ସାର୍, ସେ 10ଟା ବେଳେ ଆଇଲେ। ଆନ୍ସର୍ଟା ଦିଆହେଉଛି କେମିତି ଦେଖ, ଏଠି ୟେସ୍ ନୋ କୁହାଯାଉଛି। What have you done? ତୁମେ କ'ଣ କରିଛ? ନା ସାର୍, ମୁଁ ବା ଅଙ୍କ କଷିଛି, ମୁଁ ଇଂଲିଶ ଆଜି ପଢ଼ିଛି, ସେ ଏସେ ଗୋଟେ ଲେଖିଛି। ଆନ୍ସର୍ଟା କେମିତି ଦିଆହେଉଛି ଦେଖ। Where does your family live? ତୁମ ପରିବାର କେଉଁଠି ରୁହନ୍ତି? Sir, my family lives in Mumbai. ଆନ୍ସର୍ଟା କେମିତି ଦେଉଛ? ୟେସ୍ ନୋ କହୁଛ? No. Which is the longest river in Odisha? ତୁମେ ମୋତେ କ'ଣ କହିବ? ସାର୍, ମହାନଦୀ। ନା କ'ଣ ନା କହିବେ ୟେସ୍? କ'ଣ କହିବା ନା ୟେସ୍ ସାର୍। ମୁଁ କ'ଣ ବୁଝିବି? Longest river, yes, no, the answer is incorrect. So the answer will be Mahanadi. ଏଇଟା ହେଉଛି WH ୱାର୍ଡ଼ରୁ, ହୁଟା WH, ହ୍ୱେନ୍ଟା WH, what WH, where WH and which WH ୱାର୍ଡ଼ରୁ ଆରମ୍ଭ ହେଲା। This is called WH question. ଦେଖ, ଏଚ୍ କ୍ୱେଶ୍ଚନ୍ କାହାକୁ କୁହାଯାଉଛି? ଏଚ୍ ୱାର୍ଡ଼ରେ କେଉଁଟା ଆରମ୍ଭ ହେଉଛି? How old are you? ଏଇ ହାଉରେ ଏଚ୍ଟା ହେଲା ଆରମ୍ଭ ହେଲା, ଏଚ୍ ୱାର୍ଡ଼ କୁହାଯାଏ ଏଇଟା। ତେଣୁ ତୁମର ବୟସ କେତେ? Sir, I am 13 years old କିମ୍ବା 15 ଇୟର୍ସ ଓଲ୍ଡ, ତୁମେ ଆନ୍ସର୍ ମୋତେ ଦେବ। ସେମିତି answers will not be given by saying yes or no. How are you? ତୁମେ କେମିତି ଅଛ? ଫାଇନ୍, ଭେରି ଫାଇନ୍ କହିଦେବ। ଆରେ ବଢ଼ିଆ ଅଛି, ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ। How do come to school? ଆରେ ରାମ, ତୁ କେମିତି ସ୍କୁଲକୁ ଆସୁଛୁ କିରେ? ସାର୍, ମୁଁ ବା ଚାଲି ଚାଲିକି ଆଉଛି। ସେ କହ, ସାର୍, ମୁଁ ମୋ ବାପାଙ୍କ ଗାଡ଼ିରେ ଆଉଛି। ସାର୍, ମୁଁ ଗୋଟେ ସାଇକେଲ ଧରିକି ଆସୁଛି। ଏଇଟା ହେଉଛି ଉତ୍ତର। How fast does time fly? କେତେ ଜଲ୍ଦି ଟାଇମ୍ ଅତିକ୍ରମ କରେ? ହଁ, କେମିତି ଅତିକ୍ରମ କରେ? ଏଇଟା ହେଉଛି ଗୋଟେ ପ୍ରଶ୍ନ। ଏଇଟା ହେଉଛି ଏଚ୍ ୱାର୍ଡ଼ରେ ଆରମ୍ଭ ହେଲା। This is the difference between WH word and H word.